ଚାଷୀଙ୍କ କ୍ଷୟକ୍ଷତିର ଭରଣା ପାଇଁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କରିଥିବା ବେଳେ ଚାଷୀଙ୍କ ଫସଲ ଯେତେବେଳେ କ୍ଷତି ହେଉଛି, ସେତେବେଳେ ଚାଷୀଙ୍କୁ ଠକୁଛି ବୀମା କମ୍ପାନୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ପଞ୍ଚାୟତର ଚାଷୀଙ୍କ ବୀମା ରାଶି ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ ହୋଇଥିବା ବେଳେ ସେଥିରେ ଚାଷୀଙ୍କ ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ତଥ୍ୟ ଆସିଥିଲା। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ପ୍ଲଟରେ ଅତିରିକ୍ତ ତହସିଲଦାର ଓ ବିଏଓ ବୁଗୁଡ଼ା ଓ ରିଲାଏନ୍ସ ବୀମା କମ୍ପାନୀଙ୍କ ଉପସ୍ଥିତିରେ ଫସଲ କଟା ପରୀକ୍ଷା ହୋଇ ରିପୋର୍ଟ ଦାଖଲ ହୋଇଥିଲା। ଏହାପରେ ମଧ୍ୟ ଓଜନ କମ୍ ଆସିଥିବାରୁ ବୀମା ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ପୁଣି ଥରେ ଫସଲ କଟା ପରୀକ୍ଷା କରିବା ପାଇଁ। ତେଣୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୁଣି ଥରେ ପରିସଂଖ୍ୟାନ ବିଭାଗରୁ ଅତିରିକ୍ତ ନିର୍ଦ୍ଦେଶକ ଅରୁଣ କୁମାର ବେହେରା ଓ ବରିଷ୍ଠ ପରିସଂଖ୍ୟାନ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ନାୟକ ଓ ଏସ୍ଏଫ୍ଆଇ ସସ୍ମିତା ନାୟକ ଓ ଏସ୍ଏଫ୍ଏସ୍ ସୁନନ୍ଦା ମହାରଣା କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କ ଉପସ୍ଥିତିରେ ପୁଣି ଥରେ ପଞ୍ଚାୟତର ସମସ୍ତ ଚାଷ ଜମିଗୁଡ଼ିକୁ ତଦାରଖ କରି ବୀମା କମ୍ପାନୀ କରିଥିବା ଅଭିଯୋଗକୁ ଭୁଲ ବୋଲି ଜାଣିଥିଲେ ଏବଂ ସେ କଥା ଦେଇଛନ୍ତି କି ବୀମା କମ୍ପାନୀର ଭ୍ରମରେ ନ ଆସି କଲେକ୍ଟରଙ୍କୁ ସଠିକ୍ ରିପୋର୍ଟ ପ୍ରଦାନ କରିବେ ଓ ଚାଷୀମାନଙ୍କ ସମସ୍ୟାକୁ କଲେକ୍ଟରଙ୍କ ନଜରରେ ଆଣିବା ପାଇଁ ଉପସ୍ଥିତ ଥିବା ଚାଷୀମାନଙ୍କୁ କହିଛନ୍ତି।
ମୋ ନାଁ ଅନନ୍ତ କିଶୋରୀ ଗୌଡ଼, ମାଣିତରା ପଞ୍ଚାୟତର। ସବୁ ଆଜ୍ଞା ମେନ୍ ହେଉଛି ଇନ୍ସୁରାନ୍ସ କମ୍ପାନୀର ଚକ୍ରାନ୍ତ, ଯାହାକି ଫସଲ ବୀମା ଆୱାରନେସ୍ କରି କରି ଚାଷୀଙ୍କୁ କହୁଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସୁରକ୍ଷା କବଚ ଚାଷୀଙ୍କର। ହେଲେ ସେଇ ହିସାବରେ ଚାଷୀ ସମସ୍ତେ ନିଜର କ୍ଷତିପୂରଣ, ଯଦି କିଛି କ୍ଷତି ହେଲା ବୋଲେ ତା ବାବଦକୁ କିଛି ପାଇପାରିବେ ବୋଲି ଚାଷୀ ବାଧ୍ୟତାରେ କେଉଁଠି ପଇସା ଆଣିକିରି ପ୍ରିମିୟମ୍ ବାନ୍ଧୁଛନ୍ତି। ଚାଷୀମାନେ ନିଜ ନିଜର ପ୍ରିମିୟମ୍ ବାନ୍ଧୁଛନ୍ତି, ଯାହାକି ହଁ ଫସଲ କ୍ଷୟକ୍ଷତି ହେଲେ କିଛି ପାଇବେ ବୋଲି। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ଯେତେବେଳେ ଚାଷୀଙ୍କର ଫସଲ କ୍ଷୟକ୍ଷତି ହେଇଯାଉଛି, ପାଣିରେ ଭାସି ଯାଉଛି କି ସେ ବର୍ଷା ଅଭାବରୁ କ୍ରପ୍ ହେଇପାରୁନି, ସେ ସମୟରେ ଏମାନେ କ'ଣ ନା ଦୁନିଆ ଇଏ ଗଭର୍ଣ୍ଣମେଣ୍ଟକୁ ଧରିକିରି ଦୁନିଆ ପ୍ରକାର ଇଏ କରୁଛନ୍ତି। ଏମାନେ ଆସିବେ, 2-3 ବର୍ଷରେ ପଳେଇବେ, ଯାହାକି ଗଭର୍ଣ୍ଣମେଣ୍ଟ ଆଉ ଚାଷୀ ସହିତ ଯୁକ୍ତିତର୍କ ଲଗେଇଦେବେ। ଆମର ମାଣିତରା ପଞ୍ଚାୟତର ପ୍ରୋବ୍ଲେମ୍ ଏହା ଯେ ଏମାନେ ପ୍ରଥମେ ଯେତେବେଳେ କ୍ରପ୍ କଟିଂ ପାଇଁ ଆସିଲା, ସେତେବେଳେ ଏମାନେ କ'ଣ କଲେ ନା, ଗଭର୍ଣ୍ଣମେଣ୍ଟ ବଡି ଆସିବା ପୂର୍ବରୁ ଇନ୍ସୁରାନ୍ସ କମ୍ପାନୀ ଆସିକିରି 12ଟି ଯାକ ପ୍ଲଟ୍ ଦେଖିକିରି ବୁଲି ବୁଲି ବାରମ୍ବାର CHM କରି କରି ଗଲା। ସେଗୁଡ଼ାକ ଚାଷୀମାନେ ପ୍ରତ୍ୟେକ ଗାଁରେ ଦେଖିଲେ, କିନ୍ତୁ ହଁ କେଉଁ ସାର୍ମାନେ ଆସିଥିବେ, କ'ଣ ହେଇଥିବ, କିଛି କାହାକୁ କିଛି କହିଲେନି। ତାପରେ କ୍ରପ୍ କଟିଂ ପୂର୍ବରୁ ଗୋଟେ ଟିମ୍ ଜଏଣ୍ଟ ଭେରିଫିକେସନ୍ ପାଇଁ ଗୋଟେ ଟିମ୍ ଗଠନ କରାହେଲା, ଯେଉଁଟାକି ଷ୍ଟାଟିଷ୍ଟିକ୍, ଏଗ୍ରିକଲଚର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଇନ୍ସୁରାନ୍ସ କମ୍ପାନୀ ବି ଆସିଲା। ପଞ୍ଚାୟତର ଯେଉଁ ଯେଉଁ ଖରାପ ପ୍ଲଟ୍ ପଡ଼ିଛି କି ଭଲ ପ୍ଲଟ୍ ପଡ଼ିଛି, ଯାହା ବି ସେମାନଙ୍କର ପୂର୍ବ ନିର୍ଦ୍ଧାରିତ ପ୍ଲଟ୍ ଯେଉଁଟା ଆସିଥିଲା ଉପରୁ, ସେଇ ପ୍ଲଟ୍ ଗୁଡ଼ାକ ଦେଖିଲେ କେଉଁ ପ୍ରକାର କ'ଣ ହେଇଛି। ଯାହା ବ୍ଲେମ୍ କରିଥିଲେ ଆମର ଚାଷୀମାନଙ୍କୁ ଯେ ଧାନ ଗୁଡ଼ାକ କ'ଣ ଧାନ ଗୁଡ଼ାକ ଗୋଟେ ବାହାର କରିଦେଉଛନ୍ତି ବୋଲି କ'ଣ ବ୍ଲେମ୍ କରିଥିଲେ ଚାଷୀମାନଙ୍କୁ, ସେସବୁ କିଛି ନାହିଁ। ତହସିଲଦାର ନିଜେ ଦେଖିକିରି ଯାଇଛନ୍ତି। ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ତହସିଲଦାର ଆସିଥିଲେ, ଷ୍ଟାଟିଷ୍ଟିକ୍ରୁ ଆସିଥିଲେ ଷ୍ଟାଫ୍ ମାନେ, ଏଗ୍ରିକଲଚରରୁ ବାବା ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ସବୁ ଗୁଡ଼ାକ ଦେଖିଲେ, ସେ ଅନୁସାରେ ରିପୋର୍ଟ ବି ଦେଇଛନ୍ତି। ତା ବାଦ ଗୋଟେ ନିର୍ଦ୍ଧାରିତ ହେଲା ଶୁକ୍ରବାର କ୍ରପ୍ କଟିଂ ହେବ ବୋଲି। ଶୁକ୍ରବାର ପୁଣି ସବୁ ତିନିଟି ଯାକ ଡିପାର୍ଟମେଣ୍ଟରୁ ସାର୍ମାନେ ଆସିଥିଲେ, ଇନ୍ସୁରାନ୍ସ କମ୍ପାନୀରୁ ଏଜେଣ୍ଟ ବି ଥିଲେ, ଆମର ଚାଷୀମାନେ ବି ପ୍ରେଜେଣ୍ଟ ରହିକିରି କ୍ରପ୍ କଟିଂ କରାହେଲା। କ୍ରପ୍ କଟିଂ ପରେ ଯାହା ବି ଓଜନ ଆସିଲା ଆମର, ଆମେ ଯାହା ଶୁଣିବାରେ, ସାର୍ମାନେ କହିବାରେ ଯେ ଚାରିଟି ଯାକ ପ୍ଲଟ୍ରେ କ'ଣ 7 କିଲୋ ସମଥିଙ୍ଗ କେତେ ଗୋଟେ ଆସିଛି। ଯେହେତୁ ଇନ୍ସୁରାନ୍ସ କମ୍ପାନୀ 7 କିଲୋରେ ଦେବାକୁ ପଡ଼ୁଥିବ କି ଚାଷୀମାନଙ୍କର ଲସ୍ ହେଇଛି, ଓଜନ କମ୍ ହେଇଗଲା, ସେଥିପାଇଁ ଇନ୍ସୁରାନ୍ସ କମ୍ପାନୀ କ'ଣ କରିଛି ନା ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରେସର କରୁଛି ସମସ୍ତଙ୍କୁ।
ମୁଁ statistic field senior statistic field inspector.
Sir, କ'ଣ କହିବେ?
ଶୁଣନ୍ତୁ, ଆମେ ବୁଗୁଡ଼ା ବ୍ଲକର ମାନିତରା ପଞ୍ଚାୟତରେ ତିନୋଟି ଗାଁ ଆମର ଶସ୍ୟ କାଟ ହେଇଛି, ଆଉ ସେଇଟା ତହସିଲଦାରଙ୍କ ଉପସ୍ଥିତିରେ ଏଟୁଙ୍କର ହେଇଛି।
ଆଜି ଫିଲ୍ଡକୁ ଆସିଥିଲେ, କ'ଣ?
ଆଉ ଯାହା ଧରା ଜଣାପଡ଼ିଲା, ଠିକ୍ ନିୟମରେ ସେଇଟା ସିସି ହେଇଛି। ଆମେ ଯେଉଁ ଆସିଥିଲୁ ପ୍ଲଟ୍ରେ ଫସଲ ଦେଖିବା ପାଇଁ, ସମ୍ପୂର୍ଣ୍ଣ ଧାନ କଟା ହେଇଯାଇଛି। ଆଉ ଯେଉଁଟା ଫସଲ ନାହିଁ ଧାନ ଗଛରେ, ସେଇଟା ଗୋରୁ ଗାଈ ପାଇଁ ଛାଡ଼ି ଦେଇଛନ୍ତି। ପ୍ୟାଚ୍ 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 ଛଡ଼ା ହେଇଛି।
ନାଇଁ, ଯାହା କ୍ରପ୍ କଟିଂ ହେଇଛି ସେ
ଇନ୍ସୁରାନ୍ସ କମ୍ପାନୀ ସାର୍ ଅଭିଯୋଗ ଆଣିଥିଲା ଯେ ପ୍ରକୃତରେ ଠିକ ଭାବରେ ହେଇନି କଟିଂ ବୋଲି। ଏଇଟା ଆପଣ କ'ଣ ତଥ୍ୟ ଦେଉଛନ୍ତି ପ୍ରକୃତରେ?
ନାଇଁ, ଠିକ୍ ଭାବରେ କ୍ରପ୍ କଟିଂ ହେଇଛି, କ୍ରପ୍ ଠିକ୍ ଭାବରେ ହେଇଛି, ହେଲା, ଠିକ୍ ହେଇଛି। ମାନେ ଯେହେତୁ ଫର୍ମ 8 ଅଲରେଡ଼ି ଆମର ସାଇନ୍ କ୍ରପ୍ କଟିଂ ହେଇଛି, ଫର୍ମ ସିଗ୍ନେଚର ହେଇଛି।
ବର୍ତ୍ତମାନ ଫର୍ମ 8 ଅନୁସାରେ ଏଟୁଓ ପ୍ରେଜେଣ୍ଟରେ ଶସ୍ୟ କାଟ ହେଇଛି।
ଫର୍ମ 8 ନିୟମ ହିସାବରେ ଚାଷୀ ବେନିଫିଟ୍ ନିୟମ ହିସାବରେ ଆଗକୁ ଯିବ।
ମୁଁ ରମେଶ ଚନ୍ଦ୍ର ସାହୁ, ଗ୍ରାମ ମକରାପଲ୍ଲୀ। ସେ ଆମର ସବୁ ଜମିର କ୍ରପ୍ କଟିଂ କରିକି ନେଲା। ତାର ଆମର ଯେତିକି ଆସିବା କଥା ତାଠୁ ବହୁତ କମ୍ ଆସିଲା। କିନ୍ତୁ ସେମାନେ ଯେ ଆମ ନାଁରେ ମିଛରେ ପକେଇକିରି ଅଧିକା କରିକିରି ତହସିଲଦାରକୁ ଆଉ କଲେକ୍ଟରକୁ ଦେଇଛନ୍ତି।
ଆଜି ତଦନ୍ତକାରୀ ଅଫିସର ଆସିଥିଲେ, ଆପଣମାନେ ସେମାନଙ୍କୁ ଘେରିଥିଲେ, କ'ଣ ସେମାନେ?
ସେମାନେ ଇନ୍ସୁରାନ୍ସ ଦେଲେ ଯେ ତୁମର ଠିକ୍ ଅଛି ଜମି, ତୁମେ ଯେମିତି ହେଲେ ଇନ୍ସୁରାନ୍ସ ପାଇବ।
ସାର୍, ଆପଣଙ୍କ ପରିଚୟ?
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଷ୍ଟାଟିଷ୍ଟିକ୍ସ, DPMO, Ganjam Brahmapur ଆସିଥିଲି। ଯେହେତୁ ସେଇଟା ଯେଉଁ ଚିଠି ଗୁଡ଼ା ଆସିଥିଲା, କଲେକ୍ଟରଙ୍କ ଥ୍ରୁ ଚିଠି ଗୁଡ଼ା ଆସିଥିଲା, CDM ଚିଠି ଅନୁସାରେ ଯେଉଁ ରିଲାଏନ୍ସ ବାଲା ଡିସ୍ପ୍ୟୁଟ୍ ପକେଇଥିଲେ, ସେ ଡିସ୍ପ୍ୟୁଟ୍ ଯେଉଁ ଚାରିଟି ଯେଉଁ ବଣିତା ଜିପି ଚାରିଟା କଟ୍ ହେଇଛି, ସେ ଡିସ୍ପ୍ୟୁଟ୍ ପକେଇଥିଲେ।
ବୁଗୁଡ଼ା ପଞ୍ଚାୟତ।
ତ କହିଥିଲେ କି ସେ ଆଉ ଥରେ ସେଇଟା କ୍ରପ୍ କଟିଂ ଠିକ୍ ଭାବରେ ହେଇନି, ସେଟା ଟିକେ ଠିକ୍ ଭାବରେ କରାଯାଉ। ଦେଖିଲା ବେଳକୁ ମୁଁ ଆସିଲି, ଭେରିଫାଇ କଲି, ତହସିଲଦାର ସେଇଟା ଏନକ୍ୱାରି କରୁଛନ୍ତି। ତାଙ୍କ ଫର୍ମ ଏଇଟା ଅଲରେଡ଼ି CC ହେଇଛି, ପିସଫୁଲ୍ ହେଇଛି, ଚିଠି ଲେଖିଛନ୍ତି। ବର୍ତ୍ତମାନ ଆଉ ସେ ଆଉ ସେକେଣ୍ଡ ଟାଇମ୍ କରିବା ପାଇଁ ପ୍ଲଟ୍ ନାହିଁ କି ହେବାର ନାହିଁ। ସେ ଯେଉଁ ଅଲରେଡ଼ି ଯେଉଁ କ୍ରପ୍ କଟିଂ ହେଇଛି, ସେ ଠିକ୍ ଭାବରେ ହେଇଛି। ତ ମୁଁ ଯାହା ଦେଖିଲି ସେ ଫିଲ୍ଡରେ ଠିକ୍ ହେଇଛି ପ୍ଲଟ୍। କମ୍ପାନୀ ଆମେ ଯେଉଁ କାମ ଯେଉଁ ରିପୋର୍ଟ ଅଛି, ଫର୍ମ ରିପୋର୍ଟ, ଯାହା ରିପୋର୍ଟ ଅନୁସାରେ ସାର୍ଙ୍କୁ ଆମେ କଲେକ୍ଟରଙ୍କୁ ଜଣେଇବୁ। ସେ ଯେଉଁ ଯାହା ଗ୍ରୀନ୍ ୟିଲ୍ଡ ହେଇଛି, ସେ ଅନୁସାରେ ଯାହା ସରକାର ନିୟମ ଅନୁସାରେ ସେ କ୍ଲେମ୍ ପାଇବେ।
ମୁଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ଭୋଗଡ଼ା। ଇନ୍ସୁରାନ୍ସ କମ୍ପାନୀ ଆମେ ରିଲାଏନ୍ସ ସହିତ କରାହେଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ ଇନ୍ସୁରାନ୍ସ କରିଥିଲୁ। ପ୍ରତାରଣା ହେଲେ ସେମାନେ ପ୍ରଥମରେ କ୍ରପ୍ କଟିଂ କଲେ, ସେକେଣ୍ଡରେ ଆଉଥରେ ଭେରିଫିକେସନ୍ ପାଇଁ ପଠେଇଛନ୍ତି। ଆମର RI, ତହସିଲଦାର ସମସ୍ତେ ଥାଇକିରି ସେଇଟା କ୍ରପ୍ କଟିଂ କରାହେଇଥିଲା ହେଲା। ଯଦ୍ୱାରା ଠିକ୍ ଆସିଲା, ସେଇଟା କମ୍ ଧାନର ଓଜନ କମ୍ ଆସିଲା ବୋଲି ସେମାନେ ପୁନର୍ବାର କମ୍ପ୍ଲେନ୍ କରିକି ଏସବୁ ଜିନିଷ କରେଇଛନ୍ତି। ସେକେଣ୍ଡ ଷ୍ଟେପ୍ରେ ସେମାନେ ଆଉଥରେ କ୍ରପ୍ କଟିଂ କରିବା ପାଇଁ ଆସିଛନ୍ତି। ସେମାନେ କହିଲେ ନାଇଁ, କ୍ଷୟକ୍ଷତି ବହୁତ ହେଇଛି ହେଲା, ତାର ଇନ୍ସୁରାନ୍ସ ଯାହା କ୍ଲେମ୍ କରିଛନ୍ତି ସେମାନେ ପାଇବା ଯୋଗ୍ୟ ବୋଲି ସେମାନେ କହିଛନ୍ତି। ଇନ୍ସୁରାନ୍ସ କମ୍ପାନୀ ବାଲା ଆମେ ଯଦି ନ କରେ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ଆଉ ଇନ୍ସୁରାନ୍ସ କମ୍ପାନୀ ବାଲା ଯଦି ଆମକୁ ସହାୟକ ନ ଦିଏ, ତାହେଲେ ଆମେ ହାଇକୋର୍ଟର ଆଶ୍ରୟ ନେବୁ।
Bureau report, Rupathaliya news.